ତମେ ତ ଲଗଉଛ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। Good morning, good morning. ଓହୋ, ହସ ହସ। ତବେ ଏବେ ଉଠୁଛ? ଆଉ ବଡ଼ ଝିଅ ଉଠିକି ତା ପାଠ କରୁଛି, ପାଠ ପଢ଼ୁଛି। ମାମା ଆସି। ଏଇଟା ହେଉଛି ସକାଳର ଟାଇମ୍। ମୁଁ ଗାଧୁଆ ସାରିକି, ଛୁଆମାନେ ଉଠି ନଥିଲେ, ତା ପୂର୍ବରୁ ମୁଁ କାମ ସବୁ ସାରିଦେଲି। ତାପରେ ଗାଧେଇଲି, ଗାଧେଇକି ପୂଜା ସାରିଲି। ଗାଧେଇକି ଜଷ୍ଟ ଆସିଛି, ଛୁଆ ଉଠି ପଡ଼ିଲେ। ପୂଜା ସାରିକି ଏବେ ଆସିଛି ରୋଷେଇ ଘରକୁ। ଆଜି ମୁଁ ପିଠା କରିବି। ଆଉ ସବୁଦିନ ତ ଏମିତି ପରଟା ଖାଉଛନ୍ତି, ରୁଟି ଖାଉଛନ୍ତି। ଆଜି ଭାବୁଛି ପିଠା କରିବି। ଚାଉଳ ଆଉ ବିରି ବତୁରେଇକି ରଖିଥିଲି ରାତିରେ, ତ ଏବେ ମୁଁ ଆଉ ପେଶିଦେବି ମିକ୍ସିରେ, ତାପରେ ପିଠା କରିବି। ଭୋକ ବି ହେଇଗଲାଣି, ତାଙ୍କୁ ଭୋକ ଲାଗୁଛି। 9ଟା ବାଜିଗଲାଣି ନା, ସେଥିପାଇଁ ଭୋକ ହେଉଛି। ଉଠିଲେ ମାନେ ତାଙ୍କୁ ଖାଇବା ଦରକାର। ଆଉ ସାଙ୍ଗେ ସାଙ୍ଗେ ସେମାନେ ଖାଇବା ମାଗୁଛନ୍ତି ଉଠିଲା ମାନେ। ମୁଁ ଭାବିଲି ଆଜି ସବୁ କାମ ସାରିଦିଏ, ତାପରେ ଆଉ ଆରାମସେ ମୁଁ କରିବି ବୋଲି ଭାବିଲି, ମାନେ ପିଠା ଫିଠା କରିଦେବି ବୋଲି ଭାବିଲି। ଦେଖିଲା ବେଳକୁ ଲେଟ୍ ହେଇଗଲା। ଆଉ ଦିନେ ଦିନେ କ'ଣ ହୁଏ ନା, ମୁଁ ଆଗ ତାଙ୍କ ପାଇଁ ଖାଇବା ବନେଇ ଦିଏ, ତାପରେ ଯାଇକି ଅନ୍ୟ କାମ କରେ। କିନ୍ତୁ ମୁଁ ଆଜି ଭାବିଲି କି ଆଉ ଶୋଇଛନ୍ତି ତ ମୁଁ ସାରିଦିଏ ଆଗ କାମ, ତାପରେ ତାଙ୍କ ପାଇଁ ଖାଇବା ବନେଇବି, ଏମିତି ଭାବୁଥିଲି। ତାପରେ କିଛି ନାହିଁ, ଏବେ ବନେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ ଛୁଆମାନେ ଖାଇବେ। ଆଉ ରାତିରେ କାଲି ରୁଟି ସେକିଥିଲି ନା, ସେଥିପାଇଁ ଟିକେ ଉଠୁନାହିଁ, ପିଠାଟା ଲାଗିଯାଉଛି। ଆଉ ରୁଟି ସେକିଲା ମାନେ ଟିକେ ପିଆଜ ଘଷିଦେଲେ ଜଲ୍ଦି ପିଠାଟା ଉଠିଯାଏ। କିନ୍ତୁ ମୁଁ ଜଲ୍ଦିବାଜିରେ ସେମିତି ହିଁ ବସେଇଦେଲି ଆଉ ତେଲ ଢାଳିକି ମାନେ ପିଠାକୁ ପକେଇଦେଲି। ଆଉ ଟିକେ ଲାଗିଯାଉଛି ତଥାପି। ଆଉ ସେମାନେ ଖାଲି ଖାଇବା ପାଇଁ ଛାନିଆ ହେଉଛନ୍ତି। ଆଜି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଭାବୁଛି ଆଜି ବ୍ରସ୍ କରେଇବିନି, କାଲି କରିଥିଲା। ମୁଁ ଖାଲି ସେମିତି ମୁହଁ ଧୋଇ ଦେଉଛି, ତାପରେ ଖୁଆଇଦେବି। ଆଉ ସେ ଭୋକରେ ହୁଁ ହୁଁ ହେଉଛି। ଏପଟେ ମୁଁ ଖୁଆଉଛି ଆଉ ସେପଟେ ପିଠା କରୁଛି। 3ଟା ପିଠା କରିବି, ତାପରେ ତାଙ୍କୁ ଖୁଆଇଦେବି ପୁରା। ଆଉ ମୁଁ ବି ଖାଇଦେବି। 9ଟା ହେଇଗଲାଣି, ତାଙ୍କ ସାଙ୍ଗରେ ଖାଇଦେବି ମୁଁ ବି। ଆଉ ଝିଅ କେମିତି ମୁହଁ ବନଉଛି। ଆଉ ବଡ଼ ଝିଅ ବି ସେ ପାଖରେ ଅଛି, ସିଏ ବି ଖାଉଛି। ଆଉ ସାନ ଝିଅକୁ ବି ଖୁଆଇ ଦେଉଛି। ଛୁଆମାନେ ଖାଇସାରିଲେ ତାପରେ ମୁଁ ଭାବୁଛି ଆଜି ଗାଧୁଆ ପାଧୁଆ କରେଇବିନି, କାହିଁକି ନା ମାନେ ଦିନେ ଛାଡ଼ି ଦିନେ ମୁଁ ତାଙ୍କୁ ଗାଧୁଆ ପାଧୁଆ କରୁଛି। ଆଉ ବାସ୍ କପଡ଼ା ଚେଞ୍ଜ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ କପଡ଼ା ଧୋଇବି ବୋଲି ଭାବୁଛି, ଦେଖିବା। ଆଜି ମୁଁ ରୋଷେଇରେ ଭାତ କରିଛି, ଆଉ ଏଠି ଶିମ୍ବ ଭାଜିଛି, ଶିମ୍ବ ଭଜା, ଡାଲି କରିଛି ଆଉ ଆଳୁ ଭର୍ତ୍ତା ବନେଇଛି। ନା ଯାଉଛି, ସାନ ଝିଅ ଖାଇସାରିଲାଣି, ବଡ଼ ଝିଅକୁ ଖୁଆଇବି ଏବେ, ତାପରେ ମୁଁ ଖାଇବି। ଏବେ ମୁଁ ଯାଉଛି ଝିଅକୁ ଖୁଆଇବି ଆଗ। ମାମା ଆସ, ପାଖକୁ ଆସ ଟିକେ, ଆଜ ଏଠି ଅଛି। ସେ ଏମିତି ହିଁ ଖେଳି ଖେଳି ଭାତ ଖାଏ ମାମା ଆଙ୍କର। ତମେ ଖାଇବ କି? ହଁ, ଆସୁଛି ଆସୁଛି। ଦେଖନ୍ତୁ, ଭାତ ଖାଇ ଦେଇଛି ଝିଅ, ତାପରେ ଗେଲ ହେଉଛି ମାମା ସହିତ। ଆଉ ସାନ ଝିଅ ଶୋଇପଡ଼ିଲା, ଇଏ ଶୋଉନାହିଁ। ଓହୋ, ମାମା ସହିତ ଗେଲ ହେଉଛି ମୋ ଝିଅ।
चावल का साथ ज़्यादा करके खिया जाता है और बहुत टेस्टी।
ମାମା।
गरम गरम खाइए और ठंडा होने के बाद थोड़ा टेस्ट थोड़ा।
ସାନ ଝିଅ ଶୋଇପଡ଼ିଲା, ସିଏ ତାକୁ ଶୁଆଇଦେଲି। ଆଉ ବଡ଼ ଝିଅ ତାର କେତେବେଳେ ଶୋଇବ କେଜାଣି। ମାମା, ମୁଁ ଜଗିଛି କେତେବେଳେ ଶୋଇବ। ଶୋଇଲେ ମୁଁ କପଡ଼ା ଧୋଇବି। ଆଉ କାଲିର କପଡ଼ା ଗୁଡ଼ା ଶୁଖିଗଲା, ମୁଁ ତାକୁ ଉଠେଇବି, ତାପରେ କପଡ଼ା ଧୋଇକି ଶୁଖେଇବି ବୋଲି ଭାବୁଛି। କିନ୍ତୁ ମାମା ମୋର ଶୋଉନାହିଁ।
କେତେବେଳେ ଶୋଇବ ତମେ? ହେଁ, କେତେବେଳେ ଶୋଇବ? ଆଖି ଢୁଳୁ ଢୁଳୁ, ଆଖି ଢୁଳୁ ଢୁଳୁ। ବହୁତ ଗେଲ ହେଉଛି, ଗେଲ ପ୍ରବଳ, ଗେଲ ବହୁତ ହୁଏ। ମାମା ଭାତ ଖାଇଲା, ଡାଲି ଭାତ ଖାଇଛି ମାମା ଆଜି। ସକାଳେ କ'ଣ ଖାଇଛ? ପିଠା। ସକାଳେ ମାମା ପିଠା ଖାଇଛି, ଆଉ ଏବେ ଡାଲି ଭାତ ଖାଇଦେଲା। ଆଉ ରାତିରେ କ'ଣ ଖାଇବ? ଆଜି ଗୁପଚୁପ୍ ବନେଇବା ହେଲା। ଆଜି ମୁଁ ଭାବୁଛି ଗୁପଚୁପ୍ ବନେଇବି, ଆଉ ବହୁତ ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ, ତ ଗୁପଚୁପ୍ ବନେଇବି ବୋଲି ଭାବୁଛି। ଝିଅ ଶୋଇପଡ଼ନ୍ତା ହେଲେ ବୋଲି ଭାବୁଛି ମୁଁ। ଏ ଶୋଉ ତ ନାହିଁ, ଆଉ କେତେବେଳେ ଶୋଇବ କେଜାଣି। ଏ ଶୋଇପଡ଼ିଲେ ମୁଁ ଟିକେ କାମ କରିବି। ଆଉ ମୋତେ ନା ଦିନ ବେଳେ ବିଲକୁଲ ନିଦ ହୁଏ ନାହିଁ, ବିଲକୁଲ ବି ନିଦ ନାହିଁ ଦିନ ବେଳେ। ଯେତେ ବି ଚେଷ୍ଟା କରେ ଶୋଇବା ପାଇଁ, କିନ୍ତୁ ଶୋଇପାରେ ନାହିଁ। ଆଉ ଅଭ୍ୟାସ ହେଇଗଲାଣି। ଆଗରେ ମୁଁ ବହୁତ ଶୋଉଥିଲି ଦିନ ବେଳେ, ଆଉ ଏବେ ମାନେ ନିଦ ହେଉନାହିଁ। ଛୁଆମାନଙ୍କ ପାଇଁ ଆଗରେ କିନ୍ତୁ ବହୁତ ଶୋଉଥିଲି ମୁଁ, ପୁରା ଗଧ ପରିକା ଶୋଉଥିଲି ଦିନ ବେଳେ। ଏଇଠି ଗୋଟେ ମୁଁ ଚଟଣି ବନେଇବି, ଧନିଆ ପତ୍ର, ଟମାଟୋ, ରସୁଣ, ଅଦା ଦେଇକି ଆଉ ଲଙ୍କା ଦେଇକି ଚଟଣିଟା ଗୋଟେ ବନେଇବି। ତାପରେ ଏଇ ଚଟଣିରେ ମୁଁ ଗୁପଚୁପ୍ ପାଣି ବନେଇବି। ଆଉ ତେନ୍ତୁଳି ଏଠି ଭିଜେଇକି ରଖିଛି, ହେଲାଣି 2 ଘଣ୍ଟା ହେଇଗଲାଣି ଭିଜେଇକି ରଖିଛି। ଆଉ ଏଇଟା ଆଗ ବନେଇବି ଚଟଣି, ତାପରେ ତେନ୍ତୁଳି ପାଣି ଦେଇକି ମୁଁ ଖଟା ପାଣିଟା ବନେଇବି। କ'ଣ ଖାଉଛ? କ'ଣ ଖାଉଛ ତମେ? ଏଇଠି ଦେଖନ୍ତୁ, ମୁଁ ଚଟଣି ପୁରା ରେଡ଼ି କରିଦେଲି। ଆଉ ତାପରେ ଏଇ ମିକ୍ସି ଜାର୍ରେ ମୁଁ ଗୋଟେ ପାଣି ଢାଳି ଦେଇଛି। ତାପରେ ଏଇ ପାଣିଟା ଏଇଠି ମିଶାଇ ଦେବି ମୁଁ ଆଉ ତେନ୍ତୁଳି ପାଣିରେ। ଆଉ ଏଇ ଚଟଣି ପାଣିଟା ମୁଁ ମିଶାଇ ଦେବି। ତାପରେ ଏଇଠି ଦେବି ଲୁଣ ଦେବି, ଆଉ ଭାଜିକି ଜିରା ଭଜା ଗୁଣ୍ଡ ଦେବି। ତାପରେ ଲୁଣ ଦେବି ଆଉ ଲେମ୍ବୁ ଦେବି। ତାପରେ ଖଟା ପାଣି ବନିଯିବ। ଆଉ ଚଟଣି ଟିକେ ପକାଇଦେବି, ହେଇଯିବ। ଆଉ ଏଇଠି ମୁଁ ଗୁପଚୁପ୍ ବି ଛାଣୁଛି। ଦେଖନ୍ତୁ, ଗୁପଚୁପ୍ ଛଣା ବି ହେଇଗଲାଣି। ଏପଟେ କିଛି ମୁଁ ଛାଣିକି ଗୋଟେ ପ୍ଲେଟ୍ ରଖିଛି। ଆଉ ଏଇଟା ରେଡ଼ିମେଡ଼୍ ଗୁଡ଼ା, ମୁଁ ରେଡ଼ିମେଡ଼୍ ପ୍ୟାକେଟ୍ ନେଇକି ଆସିଥିଲି, ସେଥିରୁ କିଛି ବନଉଛି। ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଇଛି ଗୁପଚୁପ୍। ଆଉ ଏଥିରେ ଝାଲ ଅଛି, ସେଥିପାଇଁ ମୁଁ ଛୁଆମାନଙ୍କୁ ଦେଲି ନାହିଁ। ଆଉ ପାମ୍ପଡ଼ି ଦେଇଥିଲି, ବଡ଼ ଝିଅ ସେ ଖାଇଲାନି, ସାନ ଝିଅ ଖାଇଲା। ବଡ଼ ଝିଅ ତାର ଚିପ୍ସ ଖାଇଲା, ଆଉ ମୁଁ ଖାଉଛି। ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ରାତି 12ଟା ହେଲାଣି, ଶୋଉନାହାନ୍ତି। ଝିଅ କାର୍ଟୁନ୍ ଦେଖୁଛି, ବିସ୍କୁଟ୍ ଖାଉଛି। ଏବେ ରାତି 12ଟାରେ ବିସ୍କୁଟ୍ ଖାଉଛି। ମୋତେ ନିଦ ହେଲାଣି, ଆଖି କେମିତି ଲାଗୁଛି। ଏମାନେ ଶୋଉନାହାନ୍ତି, ଦେଖନ୍ତୁ କେମିତି ଖେଳୁଛନ୍ତି। ଯେତେ ବି ଶୋଇବା ପାଇଁ ଚେଷ୍ଟା କରୁଛି, ଜମା ଶୋଉନାହାନ୍ତି। ଖେଳୁଛନ୍ତି ତ ଖେଳୁଛନ୍ତି। ଏବେ ମୁଁ କବାଟ ବନ୍ଦ କରିଦେଇଛି, ସବୁ ଘର ଲାଇଟ୍ ଅଫ୍ କରିଦେଇକି କବାଟ ବନ୍ଦ କରୁଛି। ବାସ୍, ଏଇ ଘରେ ଲାଇଟ୍ ଅନ୍ ଅଛି। ଦୁଷ୍ଟ ବେବି, ତମେ ଶୋଇବନି? ହଁ, ଏଠି ଦେଖନ୍ତୁ, 12ଟା 8 ହେଇଛି। ଦେଖନ୍ତୁ, ଏତେ ରାତି ହେଲାଣି, ଶୋଉନାହାନ୍ତି। କେତେବେଳେ ଶୋଇବେ କେଜାଣି। ଏମିତି ସବୁଦିନ ରାତି 12ଟା, 1, 2ଟା, କେବେ କେବେ 3ଟା ବି ବଜେଇ ଦିଅନ୍ତି ଖେଳି ଖେଳି। ଏମିତି ମୁଁ ବସିଥାଏ। ଆଉ ଛୁଆମାନେ ଶୋଇଲେ ତ ମୁଁ ଶୋଇବି ନା, ଆଉ ସେମାନେ ତ ଶୋଉନାହାନ୍ତି, ମୁଁ କେମିତି ଶୋଇପଡ଼ିବି? ଆଉ ଡର ଲାଗେ, ମୁଁ ତ ଶୋଇପଡ଼ିବି, କିନ୍ତୁ ଡର ମାଡ଼େ, ଝିଅ ବି ପଡ଼ିଯିବ। ତାପରେ ସେ ବଡ଼ ଝିଅ ଏପଟେ ସେପଟେ ସେ ହାତ ମାରୁଛି। ତା ଏଠି ସୁଇଚ୍ ବୋର୍ଡ଼ ଗୁଡ଼ା ପାଖରେ ଅଛି ନା, ତ ସେଥିପାଇଁ ବେଶୀ ଡର ମାଡ଼େ, ନହେଲେ କିଛି ନାହିଁ। ଆଉ ବଡ଼ ଝିଅ ଏପଟ ସେପଟ ହେଉଛି, ସୁଇଚ୍ ବୋର୍ଡ଼ରେ ହାତ ସେ ବେଶୀ ଦେଉଛି, ଦେଖିବା ପାଇଁ ପଡ଼ୁଛି ତାକୁ। ଆଉ କେତେବେଳେ କେଉଁ କଥା, ସେଥିପାଇଁ ମୁଁ ଶୋଉନି, ଜଗିକି ରହୁଛି। କ'ଣ କରିବା? ଦିନ ବେଳେ ବି ମୁଁ ଜମା ବିଲକୁଲ ବି ରେଷ୍ଟ କରିପାରେ ନାହିଁ। ଦିନ ବେଳେ ବି ସେମାନେ ସେମିତି ଜଣେ ଶୋଇଲା ମାନେ କେବେ କେବେ 2 ଜଣ ଶୋଇପଡ଼ନ୍ତି, ନହେଲେ ଆଜି କ'ଣ ହେଇଛି ନା, ସାନ ଝିଅ ଶୋଇଥିଲା, ମାନେ 5-10 ମିନିଟ୍ ହିଁ ଶୋଇଛି, ପୁଣି ଉଠି ପଡ଼ିଲା। ଆଉ ବଡ଼ ଝିଅ ବିଲକୁଲ ଶୋଇବାର ନାହିଁ, ତାର ଆଉ ନିଦ ନାହିଁ। ଏବେ ବି ଶୋଉନି, ସେ କାର୍ଟୁନ୍ ଦେଖୁଛି, ଟିଭି ଚଲେଇ ଦେଇଛି, ଟିଭିରେ ଦେଖୁଛି ସିଏ, ଛୋଟା ଭୀମ ଦେଖୁଛି। ଓହୋ,